ଆମ ଓଡ଼ିଶା ନବୀନ ଓଡ଼ିଶା।
ଆଜି ପ୍ରୋଗ୍ରାମ ଯେନ୍ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା, ଆଉ ଆମର ପଞ୍ଚାୟତକେ 50 ଲାଖ ମିଳିଥିବାରୁ ଆମେ ଆମର ପଞ୍ଚାୟତ ଯେନ୍ ଅଛେ ହଉ ଯେନ୍ କାମ ମାନେ ରହିଛେ ସେଟା ଫୁଲଫିଲ୍ ହେଇପାରବା। ଆଉ ସେଥିର୍ଲାଗି ବହୁତ ବହୁତ ବଢ଼ିଆ ଲାଗୁଛେ ବି, କାହିଁକି ଆଗରୁ 1 କୋଟି ଟଙ୍କା ଦେଇଥିଲେ, ଏବେ ବି 50 ଲକ୍ଷ ଟଙ୍କା ଦେଇଛନ୍। ସେଥିଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ତା ସାଙ୍ଗେ ଆମର 5T ସଚିବ ବି.କେ. ପାଣ୍ଡିଆନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜି ଯେନ୍ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବ, ତାଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆଉ ଆଜି ଯେନ୍ ବରଗଡ଼ ଜିଲ୍ଲାକୁ 126 କୋଟି ଟଙ୍କା ଦେଇକରି 253ଟା ପଞ୍ଚାୟତକୁ ଉନ୍ନତିକରଣ ପାଇଁ କାର୍ଯ୍ୟକ୍ରମ ଦେଖେଇଛନ୍, ସେଥିପାଇଁ ମୁଇଁ 5T ସଚିବ ଆଉ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାଙ୍ଗେ ତାହାକୁ ଶହ ଶହ ଜୁହାର କରୁଛି।
ସର୍ବପ୍ରଥମେ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ସବୁ କାର୍ଯ୍ୟକ୍ରମ ମାନେ ସବୁ କ୍ଷେତ୍ରରେ ସମାନ ଭାବରେ ଆଉ ମୁଖ୍ୟତଃ ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଦେଇଥିବାରୁ ଧନ୍ୟବାଦ ଜଣାଉଛି ବିଭିନ୍ନ ପ୍ରକଳ୍ପ ପାଇଁ। ଆଉ ସର୍ବପ୍ରଥମେ ମୁଁ ଜଣେ ନାରୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି ଯେ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ଯୋଜନା ଦ୍ୱାରା ଆମକୁ, ଯେଉଁକି ଆମେ ଘରେ ରହିଯାଉଥିଲୁ, ଆମକୁ ବିଭିନ୍ନ ବିଭିନ୍ନ ଋଣ ଓ ସ୍କୁଟି ଯୋଜନା ମାଧ୍ୟମରେ ଆମକୁ ଅଗ୍ରଶୀଳ କରିଥିବାରୁ ମୁଁ ପୁଣି ଥରେ 5T ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିছে। ଏଥିରେ ଆମର ଗାଁ ରାସ୍ତାଘାଟ, ଆମର ସ୍କୁଲ କଲେଜ, ଆମର ହସ୍ପିଟାଲ ସବୁ ବଦଳି ଯିବା, ଯେନ୍ଟାକି ଆମେ ଚାହୁଁଥିଲୁ। ଆମେ ଏନ୍ତା ଗୋଟେ ସୁଯୋଗ ଅପେକ୍ଷା କରିବୁ। ଆମ ସହରାଞ୍ଚଳ ବୋଲି ଆମର ବି ଗ୍ରାମାଞ୍ଚଳ ବି ପରିବର୍ତ୍ତନ ହେଇଯିବା। ତାର ସାଙ୍ଗେ ମୁଇଁ 5T ସଚିବ ବି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଉଛେ ଏନ୍ତା ଗୋଟେ କାର୍ଯ୍ୟକ୍ରମ କରିଥିବାରୁ।